ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତ ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁକା, ମାନେ ମନ୍ଦିରକୁ ପଳେଇ ଆସିଛୁ। ତ ଏବେ ତ ସବୁଦିନ ଯିବାକୁ ପଡ଼ିବ, କାହିଁକିନା କାର୍ତ୍ତିକ ମାସ ସାରା ଟିକେ ଠାକୁରଙ୍କ ଦର୍ଶନ ନ କଲେ ଭଲ ଲାଗିବନି। ତେଣୁକରି ଆମେ ପଳେଇ ଆସିଛୁ, ଝିଅ, ମୁଁ ଆଉ ମୋ ଭାଇ। ଯେହେତୁ ମୁଁ ଆମ ଘରେ ଅଛି, ତ ଭାଇ ସହିତ ଆସିଛି। ତ ଚାଲନ୍ତୁ, ଆପଣଙ୍କୁ ବି କହି ରଖିବି ଯେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ମୋ ସହିତ ଠାକୁରଙ୍କ ଦର୍ଶନ କରନ୍ତୁ। ଆଉ ତ ଏବେ ଆସିଗଲୁ ଦୀପ ବସାଇବା ପାଇଁକା। ତମେ ନିଅ, ଦେ, ଧର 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 ଧର, ମାମୁଁ ହାତ ଧର, ମାମୁଁ ହାତ ଧରି ଦଉନୁ। ସେ ଧୂପ ଲଗେଇବ, ମୁଁ ସେଇଥିପାଇଁ ଆଣିଲି ପରା। ସେଠି ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ। ଚାଲ, ରହିଯା, ବାଟ କରିଦେଇଯା। ଆସ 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 ଆସ, ଚାଲ, ଧୀରେ ଚାଲ। ଆଣ ପାଖ ଦୂର ଦୂରେଇ ଦୂରେଇ ଦୂରେଇ। ତ ଏବେ ଆମେ ବାକି ବେଢ଼ା ପରିକ୍ରମା ଟିକେ କରିଦେବା, ମାନେ ଟିକେ ଶିବଙ୍କ ଦର୍ଶନ କରିକି ଆସିଲା ପରେ। ତ ଏବେ ଲକ୍ଷ୍ମୀଙ୍କ ପାଖକୁ ଆସିছে। ତ ଏଠି ମୋ ଝିଅ ଖାଲି ଧୂପକାଠି ଧରିବ ବୋଲି ସେ ଜିଦି କରୁଛି ଯେ ମୋତେ ଦୀପ ଦେଇଦେ ସବୁ। ତ ଦୀପ ନ ଦେଇ ତାକୁ ବାହାରେଇକି ଟିକେ ଧୂପକାଠି ଧରେଇ ଦେଉଛି। ଆଉ ପିଲା ଲୋକ ଧୂପକାଠି ହେଲେ ବୁଝିଯିବ ଟିକେ, ଯାହା ଦେଖିଲା ତାର ତ ଜିଦି ତାର ମାନେ କହିବାର ନାହିଁ। ଆଉ ସେଥିପାଇଁକା ତ ଚାଲନ୍ତୁ ଆଉ ଟିକେ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଆମେ ଯିବା ଘରକୁ। ଆଉ ଆଜି ତ କିଛି ଖାଇପାରିବି ନାହିଁ, ସକାଳୁ ମୁଁ ପୁରା ଉପାସ ରହୁଛି, ମାନେ ପୁରା କାଷ୍ଠା କରୁଛି। ଯାଇକି ସନ୍ଧ୍ୟାବେଳକୁ ଠାକୁରଙ୍କ ପୂଜା କରିସାରିଲା ପରେ ଯାଇକି ଖାଉଛି। ତ ଏଠି ଦେଖନ୍ତୁ, ଝିଅ ମୋର ଆଗରେ ଆଗରେ ପଳେଇ ଆସିଲାଣି ମୁଣ୍ଡିଆ ମାରିବା ପାଇଁକା। ତ ଚାଲନ୍ତୁ ଯିବା। ଧୀରେ ଚାଲ। ହଉ, ସେ ଥାଉ ଥାଉ, ପିନ୍ଧିଲେ ପିନ୍ଧ, ନହେଲେ ଥାଉ, ଚାଲ। ତାକୁ ତ ସବୁ ଇଏ କଥା ଦେଖି ରହ ଏଠି ବସ। ଧୀରେ ଧୀରେ, ଦୀପ ଲାଗେ, ଦୀପ ଲାଗେ। ହଁ, ସେତିକି ସେତିକି ସେତିକି। ହଉ, କର, ପଡ଼ିଯିବ, ଦୀପ ଲାଗିଛି, ଦୁଷ୍ଟ ହନା। ନମ କଥା, ପଛକୁ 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 ପଛକୁ, ହଁ। ମୁଁ କହିଲି କୁହନି, ଲଗେଇନ ସିନ୍ଦୁର ଚନ୍ଦନ କିଛି ଲଗେଇନ, ପଳେଇ ଦିଅ। ହଁ, ନାଇଁ, ଏଇଟା ଆଉ ଲଗା ନା, ନାଇଁ ଲଗା।
ଆରେ ସୋମୁ ଆଇଥିଲା, କ'ଣ କହିଲା ତୋର? ଦେଖା। ହଁ, ଚନ୍ଦନ ଟିକେ ଲଗେଇବନି, ମନ୍ଦିର ଆସିବ। ତୁ ଲଗେଇଛୁ? ହଁ, ଚାଲ ଚାଲ। ଚାଲ ଚାଲ ଚାଲୁନ, ମାମା ଆସିବେ। ପକେଇ ଦେ। ହଁ, ଥାଉ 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 ଥାଉ, ଚାଲ। ବସ ବସ ବସ।
ତ ବାଟରେ ଏଠି ବର୍ତ୍ତମାନ ଆସିଗଲି ମୁଁ ଶାଗ କିଣିବା ପାଇଁକା। ଆଉ ସୋମବାର ଯେହେତୁ ଶାଗ ତ ନିହାତି ଦରକାର। ତାପରେ ପୁଣି କାର୍ତ୍ତିକ ମାସ ସୋମବାର, ତ ଶାଗ ବିଡ଼ା, ଶାଗ ତ ଯେଉଁ ରେଟ୍, ମାନେ ସମସ୍ତେ ଜାଣୁଥିବେ କେତେ ଶାଗ ରେଟ୍ ଅଛି ଏବେ। ତ ଏବେ ମୁଁ ଶାଗ ନେଇଯିବା ସେଠି କିଣିକି। ପୁରା ଛନଛନିଆ ସୁନ୍ଦର ସୁନ୍ଦର ଶାଗ ହେଇଛି। ଆଉ ତା ସହିତ ମୋତେ ନାଲି କୋଶଳା ବହୁତ ପସନ୍ଦ। ଧଳା କୋଶଳା ଅପେକ୍ଷା ନାଲି କୋଶଳାଟା ମୋତେ ବହୁତ ପସନ୍ଦ।
ଆସିବ ଗୋଟେ 5।
ଆଉ ଗୋଟେ 20 ଟଙ୍କା ଦିଅ।
କମଳା ଦେବି?
ନାଇଁ ସାର୍।
କେତେ ନବ କହୁନା, କହିଲେ ତମ ରେଟ୍ଟା କହୁନା।
ନାଇଁ ମ, ସେମିତି ଗୋଟାଏ ନେଇଥାନ୍ତେ। ନାଇଁ, ଥାଉ।
ଗୋଟା କଣ ଦେଇହବ? ଗୋଟା 5 ଟଙ୍କା ଦେଇଦେବ, ନେଇଯିବ।
ନାଇଁ, ଥାଉ। ନାଇଁ, ଯେଟା 5ଟା ଦେଲଟି।
ଗଣୁନା, ଗଣିଲେ ଭୁଲ ହେଲେ ମତେ କହିବନି। ଏ ବଡ଼ କମଳା ଦିଟା ଦେବି।
ନାଇଁ ନାଇଁ, ଥାଉ, କମଳା ଥାଉ, ନିଅ। ହେଲା 40 ଟଙ୍କା। ବସିବି? ଚାଲ। କଖାରୁ ମାମା କହୁଥିଲେ ନେବୁ 10 ଟଙ୍କା ଦେ, କୋଉଠୁ ନେବା?
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଲାଣି 4:30, ମାନେ 5ଟା ବାଜିଲାଣି। ଆଉ ଏବେ ଯାହା ରୋଷେଇ ହେଇଥିଲା, ତ ଟିକେ ଭୋକ ଲଗେଇ ଦେଇକି ମୁଁ ବର୍ତ୍ତମାନ ଆସିଗଲିଣି ଖାଇବା ପାଇଁକା। ଆଉ ଯେହେତୁ ଆମ ଘରେ ଅଛି, ତ ମୁଁ ତ ନିଜେ ବଢ଼ାବଢ଼ି କରି କେବେ ବି ଖାଇବିନି। ତ ମାମା ଏବେ ବଢ଼ାବଢ଼ି କରିବେ। ଆଉ ଦେଖନ୍ତୁ, ଏଠି ଝିଅ ମୋର ଖେଳୁଛି ବସିକି।
କିଏ ଫୋନ୍ କିଏ ଦେଇନ୍ତି? ଫୋନ୍ କିଏ ଦେଇନ୍ତି? କିଏ ଆଣିଛି ଫୋନ୍?
ମାମୁଁ।
ମାମୁଁ କିଏ ଆଇଲା ଲୋ?
ମାମୁଁ ଆଇଲା, ମାମୁଁ ଆଇଲା, ଏଇଟା ଦେଇଛି।
ମାମୁଁ ଆଇଲେ। ଆଳୁ ସିଝେଇଛୁ।
ତ ଏଠି ମାମା ଭାତ ବାଢ଼ି ସାରିଲେଣି ମୋ ପାଇଁକା, ପୁରା ଗରମ ଗରମ। ଦେଖନ୍ତୁ କେମିତି ବାମ୍ଫ ବାହାରି ପଡ଼ୁଛି ଭାତରୁ। ଆଉ ଦିନ ଯାକ ଉପାସକୁ ମାନେ ଭୋକ ତ ମାନେ କହିବାର ନାହିଁ, ପୁରା ଜୋରସୋରରେ ଲାଗିଲାଣି। ଆଉ ପାଣି ଟିକେ ବି ହେଲେ ପିଆ ହେଇନି ଭଲରେ। ତ ଏଠି ଅରୁଆ, ତା ସହିତ ଡାଲମା। ଆଉ ମୋତେ ଡାଲମା ଏତେ ପସନ୍ଦ ନଥାଏ, ତ ମାମା କହୁଥାଏ ଅଳ୍ପ ଅଳ୍ପ ଦିଅ ମୋତେ, ବେଶୀ ଦିଅନି। ଆଉ କାହିଁକିନା ସାଇଡ଼୍ ଆଇଟମ୍ ଯାହା ଟିକେ ମୁଁ ଖାଏ, ମୋତେ ଡାଲମା ସହିତ ମାନେ ଡାଲମା ମୋତେ ହିଁ ବେଶୀ ପସନ୍ଦ ନୁହଁ ଖାଇବା। ତ ମୁଁ ଯଦି ବି ଖାଏ, ଅଳ୍ପ ଟିକେ ନ ଖାଏ, ବେଶୀ ପୁଞ୍ଜାଟା ହେବ ଧରି ଗୋଳେଇ ଗାଳେଇ ତ ମୋତେ ଏସବୁ ପସନ୍ଦ ନୁହଁ। ଆଉ ଭଜା ଭଜି ତାର ସାଇଡ଼୍ରେ ସାଇଡ଼୍ ଆଇଟମ୍ ଯାହା, ତ ମୁଁ ତାକୁ ଟିକେ ଅଧିକା ଖାଇଥାଏ। ତ ଏଠି ଅରୁଆ ଭାତ ଯେହେତୁ ପାଗ ଟିକେ ନହେଲେ ତ ଜମା ବି ହେବନି। ତା ସହିତ ପୁଣି ପୁରା ଜୋରଦାରିଆ କମଳା ପାଗଟି ମାମା କରିଛନ୍ତି ଏଠି ବସିକି। ଆଉ ନିଜେ ପାଗ କରି ଖାଇବା, ମାମା କରିକି ଦେଲେ ମୋତେ ବହୁତ ଭଲ ଲାଗେ। ତ ଏଠି କମଳା, ତା ସହିତ ବାରି କଞ୍ଚା ଲଙ୍କାକୁ, ତା ସହିତ ଆଳୁ ସିଝା, ତ ବଢ଼ିଆ ପାଗଟି ଗୋଟେ ହେଇଗଲା। ତ ଚାଲନ୍ତୁ ଏବେ ଖାଇବାର ମଜା ନେବା। ମାମାଙ୍କର ସେଠି କାମ ଥିଲା, ଝିଅ ଏଠି ବସି ତାର ସେ ଖେଳୁଛି। ତ ଏବେ ମୁଁ ଯାଉଛି ଖାଇଦେବି, ଆଉ ଗରମ ଗରମ ହେଇଛି, ନହେଲେ ଟିକେ ଅପେକ୍ଷା କଲାବେଳକୁ ଥଣ୍ଡା ହେଇଯିବ।